ବାହାରୁ ଚକାଚକ, ଭିତରୁ ଫମ୍ପା। ନାହାନ୍ତି ଆବଶ୍ୟକ ଶିକ୍ଷକ। ଅନ୍ଧାରରେ କୁନି କୁନି ପିଲାଙ୍କ ଭବିଷ୍ୟତ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଆକାଙ୍କ୍ଷୀ ବ୍ଲକ କଙ୍କଡ଼ାହାଡ଼ର ସୀମାରେ ଥିବା ଘାଗରାମୁଣ୍ଡା ସେବାଶ୍ରମ ବିଦ୍ୟାଳୟ। ଶିକ୍ଷଣୀୟ ପରିବେଶ, ଚକାଚକ କୋଠା, କିନ୍ତୁ ଦୂରରୁ ସୁନ୍ଦର ଦେଖାଯାଉଥିବା ଏହି କୋଠାଟି ଭିତରୁ ଫମ୍ପା। ବିଦ୍ୟାଳୟରେ ଶିଶୁ ବାଟିକାଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 158 ଜଣ ପିଲା ପଢୁଛନ୍ତି, କିନ୍ତୁ ଏମାନଙ୍କୁ ପଢ଼ାଇବାକୁ ଆବଶ୍ୟକ ଶିକ୍ଷକ ନାହାନ୍ତି। ପ୍ରଧାନ ଶିକ୍ଷକଙ୍କୁ ମିଶାଇ 3 ଜଣ ଶିକ୍ଷକ ଅଛନ୍ତି। ପ୍ରଧାନ ଶିକ୍ଷକ କୌଣସି ସରକାରୀ କାମରେ ବାହାରକୁ ଗଲେ 2 ଜଣ ଶିକ୍ଷକରେ କାମ ଚଳାଉଛନ୍ତି ପିଲା।
ସ୍କୁଲରେ 6ଟି ଶ୍ରେଣୀ, ଶିକ୍ଷକ 3 ଜଣ। ସରକାରକୁ ଦାବି କରୁଛି ଯେ 6ଟି କ୍ଲାସକୁ 6ଟି ଶିକ୍ଷକ ଦରକାର ନିହାତି। ସରକାରକୁ ନିବେଦନ କରୁଛି, ମାଷ୍ଟର ଦରକାର।
ଘାଗରାମୁଣ୍ଡା ସେବାଶ୍ରମରେ 6ଟି କ୍ଲାସ୍ ଅଛି। 6 ଜଣ କ୍ଲାସ୍କୁ 3 ଜଣ ସାର୍ ଅଛନ୍ତି। ସେ 3 ଜଣ ସାର୍, ଜଣେ ସାର୍ ହେଡ଼୍ ସାର୍, ସେ ଅଫିସ୍ କାମ କରୁଛନ୍ତି। ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧା। ଆଉ ଯଦି ଗଭର୍ଣ୍ଣମେଣ୍ଟ ଆଉ 6 2 3 ଜଣ ସାର୍ ଦିଅନ୍ତେ, ସ୍କୁଲରେ ପାଠପଢ଼ା ଭଲ ହୁଅନ୍ତା। ସରକାରକୁ ଆମେ ଏଇଟା ନିବେଦନ କରୁଛୁ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଏଠାରେ ସାଧାରଣତଃ ଆଦିବାସୀ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କିନ୍ତୁ 6ଟି ଶ୍ରେଣୀର ପିଲାଙ୍କୁ 2 ଜଣ ଶିକ୍ଷକ କିପରି ପାଠ ପଢ଼ାଉଥିବେ, ଟିକେ ଅନୁମାନ କରନ୍ତୁ। ଏନେଇ ବିଦ୍ୟାଳୟ କମିଟି ତରଫରୁ ବାରମ୍ବାର ସରକାରୀ ସ୍ତରରେ ଅଭିଯୋଗ କରାଯାଇଛି, କିନ୍ତୁ ଫଳ ଶୂନ। ତୁରନ୍ତ ଶିକ୍ଷକ ନିଯୁକ୍ତି ପାଇଁ ଦାବି ହୋଇଛି।
ଛୁଆ ବେଶୀ ହେଲେ ମାଷ୍ଟର କମ, ଆଉ ଶିକ୍ଷକ ଦରକାର। ଆଉ
କ'ଣ କେମିତି ପଢ଼ାପଢ଼ି ହେଉଛି?
ହଁ, ପଢ଼ାପଢ଼ି ହେଉଛି ଯେ କମ୍ ତ, ସାର୍ କମ ଆଉ ଛୁଆ ବେଶୀ, କେମିତି ପଢ଼ିବେ? ଆହୁରି ଶିକ୍ଷକ ଦରକାର ଆଉ।
ଶିଶୁ ବାଟିକାକୁ ମିଶାଇଲେ 6ଟି ସ୍କୁଲ ହେଇଯାଉଛି। ତାପରେ ଆମର 30 ଛାତ୍ରଛାତ୍ରୀଙ୍କରେ ଜଣେ ଶିକ୍ଷକ ଆମର ରହିବା ତାର ନିୟମ ରହିଛି। ସେଇ ଅନୁସାରେ ଆମର 6 ଜଣ ଏଠି ଶିକ୍ଷକ ନିହାତି ଦରକାର। ସରକାରକୁ ଦାବି ରହିବ, ଯେହେତୁ ଏ ଆବାସିକ ବିଦ୍ୟାଳୟ, ମୁଁ ବହୁତ ଥର ବି ଦାବି ଉପସ୍ଥାପନ କରିଥିଲି ଏଠି ଶିକ୍ଷକ ଦିଆଯାଉ।
ଶିକ୍ଷକ ନିଯୁକ୍ତିରେ କାହିଁକି ଅବହେଳା? ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ନାରା ଦେଇ ସରକାର ପିଲାଙ୍କୁ ବିଦ୍ୟାଳୟ ତ ପଠାଇ ଦେଉଛନ୍ତି, କିନ୍ତୁ ନିଜ କର୍ତ୍ତବ୍ୟ ସମ୍ପାଦନରେ ହେଳା କରିଦେଲା ଭଳି ମନେ ହେଉଛି। ତୁରନ୍ତ ଏହି ବିଦ୍ୟାଳୟ ଉପରେ ଦୃଷ୍ଟି ଦେଇ ଶିକ୍ଷକ ନିଯୁକ୍ତି ଦେବାକୁ ଦାବି ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।